ସେଇ ଝିଅ। I love you truly, deeply and madly. I love you.
O come on Kartik, ଏସବୁ ଖାଲି ଦୁର୍ବଳ ମୁହୂର୍ତ୍ତର ପାଗଳାମି ଭଳି ଶୁଭୁଛି।
କାର୍ତ୍ତିକ, ମୁଁ ତୁମ ଦୃଷ୍ଟିକୋଣ ବୁଝିପାରୁଛି। ତମେ ବି ସେମିତି ମୋ ପରିସ୍ଥିତି ବୁଝିପାରନ୍ତ ହେଲେ।
ସବୁ କଥା ବୁଝିପାରୁଛି ମାନେ, ସେଇଥିପାଇଁ ତ ତମ ବୋଝ କମ୍ କରିବା ପାଇଁ ଚିନ୍ତା କରୁଛି। ଆଉ ଏସବୁ ମୁଁ ତମ ଉପରେ ଦୟା ଦେଖେଇକି କରୁନି ବାନି।
କାର୍ତ୍ତିକ, ମୁଁ ତମ ଉଦ୍ଦେଶ୍ୟ ବୁଝିପାରୁଛି। ବୁଝିପାରିବିନି କେମିତି? ମୁଁ ତମକୁ ତମଠୁ ବି ଅଧିକ ଜାଣିଛି। ଯେତେ ଯାହାହେଲେ ବି ଆମେ ପିଲାଦିନର ସାଙ୍ଗ। ହେଲେ କାର୍ତ୍ତିକ, ଏବେ ଆଗକୁ ତମର ଆଉ ମୋର ରାସ୍ତା ଅଲଗା ହେବାକୁ ଯାଉଛି। ତମେ ମୋ ସମ୍ପର୍କୀୟ ଭଉଣୀକୁ ବାହା ହେବାକୁ ଯାଉଛ।
ହେଇ ଅନାନି, ମୋ ଝିଅର ନା ମ୍ୟାରେଜ ଫିକ୍ସ ହେଇଯାଇଛି। ସେ ପୁଅ ହଉଛି କାର୍ତ୍ତିକ।
ହେଲେ ମୁଁ ବୁଝିପାରୁନି, ତମେ ବାରମ୍ବାର ମୋତେ ନୈନାଙ୍କୁ ବାହା ହେବା ପାଇଁ କାହିଁକି ପୁଶ୍ କରୁଛ? ତମେ ତ ଜାଣିଛ ନା ମୁଁ ତାଙ୍କୁ ଭଲ ପାଏନି, ତାପରେ ବି। ଆଉ ଯୋଉଟା କରିବାକୁ ମୋତେ ଭଲ ଲାଗେନି, ସେଇଟା କରିବା ପାଇଁ ମୋତେ କେହି ବି ବାଧ୍ୟ କରିପାରିବେନି। No one.
ଝାନ୍ସୀ ଅପା, ଝାନ୍ସୀ ଅପା, ଝାନ୍ସୀ ଅପା, ମୋ ଝାନ୍ସୀ ଅପା।
ଫୁଲ୍ ଏପିସୋଡ ଦେଖିବା ପାଇଁ ଆଜି ହିଁ ଡାଉନଲୋଡ୍ କରନ୍ତୁ ତରଙ୍ଗ ପ୍ଲସ ଆପ୍।